ରାମାନନ୍ଦ ସାଗରଙ୍କ ଦ୍ୱାରା ନିର୍ମିତ ଟିଭି ସିରିଏଲ ରାମାୟଣ, ଯାହା କେବଳ ଏ ଯୁଗର ଖାଲି ଲୋକପ୍ରିୟ ନୁହେଁ, ବରଂ ସବୁଦିନ ପାଇଁ ମନେ ରହିବା ଭଳି ଏକ ଟିଭି ସିରିଏଲ। ଏହି ସିରିଏଲଟିରେ ଲକ୍ଷ୍ମଣ, ମାତା ସୀତା, ହନୁମାନ, ରାବଣ, ବିଭୀଷଣ ଏବଂ ପ୍ରଭୁ ରାମଚନ୍ଦ୍ର ଆଦି ଭୂମିକାରେ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀମାନେ ଲୋକଙ୍କ ସ୍ମୃତିରେ ଆଜି ଯାଏଁ ରହିଛନ୍ତି ଏବଂ ଆଗକୁ ବି ସବୁଦିନ ପାଇଁ ସେମିତି ରହିବେ। ଆଜି ଆମେ ଅଭିନେତା ମୁକେଶ ରାଉଲଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଏହି ରାମାୟଣ ସିରିଏଲରେ ବିଭୀଷଣଙ୍କ ଭୂମିକାରେ ଅଭିନୟ କରିଥିଲେ। ଆସନ୍ତୁ ଆପଣଙ୍କୁ କହିବୁ ମୁକେଶଙ୍କର କାହାଣୀ ବିଷୟରେ, ଯିଏକି ଆଜି ଆମ ମଧ୍ୟରେ ଆଉ ନାହାନ୍ତି। 2016 ମସିହାରେ ଅଭିନେତାଙ୍କର ଦେହାନ୍ତ ହୋଇସାରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୁକେଶ ରାୱଲ ଆତ୍ମହତ୍ୟା କରିଥିଲେ। ମୁମ୍ବାଇର କାନ୍ଦିଭାଲି ଷ୍ଟେସନ ନିକଟରେ କ୍ଷତ ବିକ୍ଷତ ଅବସ୍ଥାରେ ଅଭିନେତାଙ୍କର ମୃତଦେହ ମିଳିଥିଲା। ମୁକେଶ ଏପରି କାହିଁକି କରିଥିଲେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ତେବେ ଶୁଣିବାକୁ ମିଳେ ଯେ ମୁକେଶ ନିଜ ପୁଅଙ୍କର ମୃତ୍ୟୁ ପରଠାରୁ ଗଭୀର ଅବସାଦରେ ରହୁଥିଲେ। ମୁକେଶଙ୍କର ଦୁଇଟି ସନ୍ତାନ, ଗୋଟେ ଝିଅ ଏବଂ ଗୋଟେ ପୁଅ। ସେ ଝିଅ ବିବାହ କରିସାରିଥିବା ବେଳେ ତାଙ୍କ ପୁଅଙ୍କର ମୃତ୍ୟୁ ହୋଇସାରିଛି। କୁହାଯାଏ ଯେ ମୁକେଶ ତାଙ୍କ ଝିଅର ବିବାହ ପରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲେ ଏବଂ ପୁଅକୁ ମନେ ପକାଇ ଗଭୀର ଅବସାଦରେ ପୀଡ଼ିତ ହୋଇଥିଲେ। ଏହି ସମୟରେ ଏହି ଅବସାଦ କାରଣରୁ ଦିନେ ସେ ଟ୍ରେନ୍ ସାମ୍ନାରେ ଡେଇଁ ଆତ୍ମହତ୍ୟା କରିଥିଲେ। ମୁକେଶଙ୍କର ବିଷୟରେ କୁହାଯାଏ ଯେ ସେ ଦୀର୍ଘ ଦିନ ଧରି ଥିଏଟର ସହିତ ଜଡ଼ିତ ଥିଲେ ଏବଂ ଏଠାରେ ଏକ ନାଟକ ପରିବେଷଣ କରୁଥିବା ସମୟରେ ରାମାନନ୍ଦ ସାଗରଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ମେଘନାଦଙ୍କ ସହ ବିଭୀଷଣଙ୍କ ଭୂମିକା ପାଇଁ ମୁକେଶ ଅଡିସନ୍ ଦେଇଥିଲେ। ତେବେ ପରେ ତାଙ୍କୁ ବିଭୀଷଣଙ୍କ ଭୂମିକା ଦିଆଯାଇଥିଲା। ଆମେ ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.